ଦେର ଆଏ ଦୁରୁସ୍ତ ଆଏ। କାହିଁକି ଏକଥା କହୁଛି? ସେ କ'ଣ କହିଲେ? ନବୀନ ପଟ୍ଟନାୟକ ଏଭଳି କାମ କରିଛନ୍ତି ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସେ କାମକୁ ନେଇକି ଭାରତ ରତ୍ନ ଦିଆଯାଉ। ଆଜ୍ଞା ଦେଖନ୍ତୁ, ଏଇଠି ଯେଉଁ ଦଳ ଅଛନ୍ତି ଇଏ ମାନୁଛନ୍ତି କି ନବୀନ ପଟ୍ଟନାୟକ କାମ କରିଛନ୍ତି, କିନ୍ତୁ କେନ୍ଦ୍ର ନେତା ମାନୁଛନ୍ତି। ସେଇଟା ଆମ ପାଇଁ ଗର୍ବ ଓ ଗୌରବର କଥା। ନବୀନ ପଟ୍ଟନାୟକ ସବୁ ପୁରସ୍କାରରୁ ଉର୍ଦ୍ଧ୍ୱରେ। ଯିଏ ମଣିଷଙ୍କର ହୃଦୟରେ ରୁହନ୍ତି ତାଙ୍କୁ କୌଣସି ପୁରସ୍କାରର ଆବଶ୍ୟକତା ପଡ଼ିନଥାଏ। ଆମେ ଯେଉଁ କଥା ଟିକେ ପୂର୍ବରୁ ଅଶୋକ ପଣ୍ଡା ମହୋଦୟ କହିଲେ, ମୁଁ ନିଜେ ଦେଖନ୍ତୁ ଭାରତ ରତ୍ନର ଦାବି କରିଥିଲି ବିଜୁ ପଟ୍ଟନାୟକଙ୍କୁ ଦିଆଯାଉ, କିନ୍ତୁ ସେତେବେଳେ ମଧ୍ୟ ଦିଆଯାଇନଥିଲା। କିନ୍ତୁ ଏବେ ମଧ୍ୟ ମୁଁ କହିବି ଯେ ରାଜନୀତି ତୁଚ୍ଛା ରାଜନୀତି କରିବାକୁ ନ କରନ୍ତୁ, ତୁଚ୍ଛା ରାଜନୀତି କରିବାକୁ ନ କରନ୍ତୁ। ମୁଁ ଧନ୍ୟବାଦ ଦେବି ଯେ ଯାହା ହଉ ଗିରିରାଜ ସିଂ ତାଙ୍କ ମୁହଁରେ ମାନିଲେ ଯେ ନବୀନ ପଟ୍ଟନାୟକ ଭଲ କାମ କରିଛନ୍ତି। ଯେଉଁ କଥା ପ୍ରଧାନମନ୍ତ୍ରୀ ବାର ବାର କହିଥିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ମଧ୍ୟ ଆମେ ଜାଣିଛୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଥିଲେ। ଆଜି ମଧ୍ୟ ଲୋକଙ୍କ ଭିତରେ ବିରୋଧୀ ଦଳ ନେତା ହିସାବରେ କିଏ ପ୍ରିୟ। ଦୟାର ଆବଶ୍ୟକତା ଆମକୁ ନାହିଁ। ଶୁଣନ୍ତୁ, ଏଇଟା ଗୋଟେ ଡିବେଟ୍ର ବିଷୟ ନୁହେଁ କିଏ ପାଉଛନ୍ତି, ଏଇଟା ଡିବେଟ୍, ଏଇଟା ଦୁଇ ଜଣ ବି ପାଇପାରନ୍ତି, ଯାହାର ଦବାର ଅଛି ସେ ଦିଅନ୍ତୁ। ତୁଚ୍ଛା ରାଜନୀତି ନ କରନ୍ତୁ, ତୁଚ୍ଛା ଅଲଣା ରାଜନୀତି ଛାଡ଼ି ଦିଅନ୍ତୁ।
ଅନ୍ୟ ଗୋଟେ ପ୍ରଶ୍ନ, ଭାଇ ଟିକେ ବିଜେଡି ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି, ମାଲ ଭାବେ ବିକ୍ରି ହେଉଛନ୍ତି ବୋଲି ଆପଣ କହିଲେ, ପ୍ରକୃତରେ କ'ଣ ବିଜେଡି ସଦସ୍ୟମାନଙ୍କୁ ମାଲ ଭାବେ ନେଇ?
ଆଜି ମୁଁ କହୁଛି, ମୁଁ ସବୁବେଳେ ଗୋଟେ କଥା କହେ, ବିଜୁ ଜନତା ଦଳର ଗୋଟିଏ ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କ ହୃଦୟରେ ସିଏ, ତାଙ୍କ ପାଇଁ ସବୁ ଭୋଟ। ଆଉ ସିଏ ହେଲେ ଅମର ପୋଇ ଗଛ, ଯିଏ ଯିବା କଥା ପଳଉ। ଅମର ପୋଇ ଆମେ ଛୁଆ ଦିନେ ଦେଖିଛେ ନା, ସେ ଗଛରୁ ଖଣ୍ଡେ ଡାଳ ନେଇ ପକେଇଦେଲେ, ଯୋଉଠି ପକେଇଦେବ ସେଇଠି ଗଛ ମାରିବ, ଗଛ ହବ। ମୋ ନେତା ହେଲା ଅମର ପୋଇ ଗଛ, ସେ ଗୋଟିଏ ମାତ୍ର ନେତା, ଆମେ ସମସ୍ତେ କର୍ମୀ।